ମାଧ୍ୟମ ପିତା କଥା ତୁମେ ଜାଣ ପରା କୌରବ ଶିବିରେ ଚକ୍ରବ୍ୟୂହ ଚକ୍ର ନଗରେ ପାଣ୍ଡବ, କିନ୍ତୁ କି ଖବର ବାନ୍ଧେ ମୋ ବାବା ସେ ଅସୁର ମାଧ୍ୟମ ସହିତ ଯାଇଛନ୍ତି ମେଛ ତେଣୁ ପାଣ୍ଡବ ଶିବିରେ ଆତ୍ମ ନିରବ ନିସ୍ତବ ହସମୁଖେ ବିଦା ଦିଅ ଦ୍ୱାରା ପାଦିପଟ୍ୟ ସେନାପତି ଅଛି ବୀର ଅଭିମନ୍ୟୁ।
ସ୍ୱାମୀ, ତୁମେ ମହାଭାରତ ଯୁଦ୍ଧକୁ ଯିବ? ନାଇଁ ସ୍ୱାମୀ, ସେ ମହାଭାରତ ଯୁଦ୍ଧକୁ ଆପଣ ଯାଆନ୍ତୁ ନାହିଁ। ସେଠି ଆପଣଙ୍କର କିଛି ଅମଙ୍ଗଳ ଘଟିପାରେ ସ୍ୱାମୀ।
ବାଧା ଦିଅ ଲୋକ ମୋର ଜୀବନ ସଙ୍ଗୀରେ କୌରବ କଥା ମାନେ ମତ ହସ୍ତି ଅଭିମନ୍ୟୁ ତୋ ପାଇଁ ତ କୌରବଙ୍କୁ ମଇଦାନ ସକାଳେ ମୋର କେତେ ଶ୍ରେଷ୍ଠ ବୀର ସମଗ୍ର ପକ୍ଷେ ଚୁମ୍ବନ ଦେବ ମୋ କୃପାଣୁ। ତେଣୁ ହସମୁଖେ ବିଦାୟ ଦିଅ, ଅକାତ ଅନ୍ତରରେ ତୁମର।
ସ୍ୱାମୀ, ହେଉ, ଆପଣ ଯଦି ମହାଭାରତ ଯୁଦ୍ଧକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବୀର ବିଷୟରେ
ବାବା।
କି ବିଳମ୍ବ ତୁମର ଅଭି? ଭୀମ ନାମ ଗର୍ଜ ଦ୍ରୋଣ ଅସ୍ତ୍ରରେ ପାଣ୍ଡବ ଅଜିତ ସମର୍ଥ ଭେଦିବ ଚକ୍ରବ୍ୟୂହ। କୁହ ପୁତ୍ର, କୁହ ନୃତ୍ୟ ପାଇଁ ଦେବ କୁଳବଧୂ ବସେ।
ବାବା, ବାଧା ଦିଅନ୍ତି କୁଳବଧୂ ଦେବ। ସମୟ ଆମର ହୋଇଛି ବିଳମ୍ବ, କ୍ଷମା ଦେବେ ମାଧ୍ୟମ ବର।
ପୃଷ୍ଠଭଙ୍ଗ ରକ୍ଷା ମାରି ଭୀମ ଥିବ ଅଭିସଙ୍ଗେ ବିଜୟ ଆଶା ସୁନିଶ୍ଚିତ ନିରାପଦରେ ରୁହ ତୁମ ଶାଶୁଙ୍କ ନିକଟେ। ଚାଲ ପ୍ରିୟେ।
ତେବେ ଚାଲନ୍ତୁ ବାବା।
ସ୍ୱାମୀ, ବଡ଼ ବାପା କହିଯାଇଛନ୍ତି ବୀର ବେଶ ସଜେଇ ଦେବାକୁ। ହେଉ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ବୀର ବେଶ ସଜାଇ ଦେଉଛି ସ୍ୱାମୀ।